ଆସନ୍ତା 30ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଗନ ମୋହନ ରେଡ୍ଡି। ଏହା ପୂର୍ବରୁ ସେ ନରେନ୍ଦ୍ର ମୋଦିଙ୍କୁ ଭେଟି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି। ରାଜ୍ୟର ବିକାଶ ପାଇଁ ଦୁଇ ନେତାଙ୍କ ମଧ୍ୟରେ ଅନେକ ସମୟ ଧରି ହୋଇଥିଲା ଆଲୋଚନା। କେନ୍ଦ୍ର ସରକାର ଆନ୍ଧ୍ରକୁ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୋଦି।
ଆନ୍ଧ୍ରପ୍ରଦେଶରେ ଏବେ ଜଗନ ଯୁଗ। ନୂଆ ସରକାର ଗଢ଼ିବ ୱାଇଏସ୍ଆର୍ କଂଗ୍ରେସ। ନୂଆ ମୁଖ୍ୟମନ୍ତ୍ରୀ ହେବେ ଜଗନ ମୋହନ ରେଡ୍ଡି। 30ରେ ଶପଥ ନେବେ। ଏହା ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଭେଟିଛନ୍ତି ଜଗନ ରେଡ୍ଡି। ଆସନ୍ତା 30 ତାରିଖରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ କରିଛନ୍ତି ନିମନ୍ତ୍ରଣ। ଦୁଇ ନେତାଙ୍କ ମଧ୍ୟରେ ଢେର କିଛି ସମୟ ହୋଇଥିଲା ଆଲୋଚନା। ଏହାପରେ ଜଗନ ରେଡ୍ଡି କହିଥିଲେ, ଏବେ କେନ୍ଦ୍ରରେ ହେବ ବିଜେପି ସରକାର। ଦେଶର ଦୁଇ ଶକ୍ତିଶାଳୀ ବ୍ୟକ୍ତି ହେଉଛନ୍ତି ମୋଦି ଓ ଶାହା। ସେମାନଙ୍କ ସହ ଆଲୋଚନା କରି ମୁଁ ରାଜ୍ୟର ଅର୍ଥବ୍ୟବସ୍ଥା ବିଷୟରେ କହିଥିଲି। ଏଥିସମେତ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟର ମାନ୍ୟତା ମିଳୁ ବୋଲି ଅପିଲ କରିଥିଲେ ଜଗନ। ସେହିପରି ମୋଦି ତାଙ୍କ ଟ୍ୱିଟର ପେଜ୍ରେ କହିଛନ୍ତି, ଆନ୍ଧ୍ରର ଭାବି ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କ ସହ ଆଲୋଚନା ସଫଳ ହୋଇଛି। ଆନ୍ଧ୍ରର ବିକାଶ ପାଇଁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଆନ୍ଧ୍ରକୁ ସବୁ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିଲେ ଜଗନ ରେଡ୍ଡି। ୱାଇଏସ୍ଆର୍ କଂଗ୍ରେସ ଏବେ ଏନ୍ଡିଏର ସହଯୋଗ ହେବ ବୋଲି ଆକଳନ କରାଯାଉଛି। ମୋଦି ଓ ଶାହାଙ୍କୁ ଭେଟିବା ପରେ ଦିଲ୍ଲୀସ୍ଥିତ ଆନ୍ଧ୍ର ଭବନରେ ଜଗନଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। ଆସନ୍ତା 30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଗନ ରେଡ୍ଡି। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଧାନସଭା ନିର୍ବାଚନରେ 175 ବିଧାନସଭା ଆସନରୁ 151 ଆସନ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ଜଗନ ରେଡ୍ଡି। Bureau report, MBC news.